ଦର୍ଶକ ବନ୍ଧୁ, ମୁଁ ହେଉଛି ରାଜେଶ କୁମାର। ଆପଣମାନଙ୍କୁ RKM Rajesh ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା କୋଣାର୍କ ବିଷୟରେ। ଇଏ ହେଉଛି କୋଣାର୍କ ମନ୍ଦିର। ଚାଲନ୍ତୁ, କୋଣାର୍କ ମନ୍ଦିର ବିଷୟରେ ଆମେ କିଛି ତଥ୍ୟ ଜାଣିବା। ଓଡ଼ିଶାର ଅନେକ ଦର୍ଶନୀୟ ସ୍ଥାନ ବିଦ୍ୟମାନ। ଏସବୁ ସ୍ଥାନ ମଧ୍ୟରେ ପୁରୀ, କୋଣାର୍କ, ବାରବାଟୀ, ଚିଲିକା, ଧଉଳି, ଖଣ୍ଡଗିରି, ଭୁବନେଶ୍ୱର, ଓକିଳାସ, ନାରାୟଣୀ, ହରିଶଙ୍କର, ତାରାତାରିଣୀ ପ୍ରଭୃତି ପ୍ରଧାନ। ସାମ୍ରାଜ୍ୟ ଗଠନ ଓ ସୁଶାସନ, ବୀରତ୍ୱ, ଶିଳ୍ପ, ଧର୍ମ, ସାହିତ୍ୟ, ସ୍ଥାପତ୍ୟର ଗୌରବରେ ମହିମାନ୍ୱିତ ଉତ୍କଳ ଭୂମିରେ ଦର୍ଶନୀୟ ସ୍ଥାନରେ ଅଭାବ ନାହିଁ। ଏହା ଏକ ଦର୍ଶନୀୟ ସ୍ଥାନ ମଧ୍ୟରେ ଓଡ଼ିଶାର କୋଣାର୍କ ବୋଧହୁଏ ପ୍ରତିଦିନ ଦେଶ ବିଦେଶରୁ ବହୁ ଭ୍ରମଣକାରୀମାନଙ୍କର ଆକର୍ଷଣ କରୁଛି। ସୁତରାଂ ଦର୍ଶନୀୟ ସ୍ଥାନ କୋଣାର୍କ ସମ୍ପର୍କରେ ବର୍ଣ୍ଣନା କରିବା। କୋଣାର୍କର ଅବସ୍ଥିତି ଦେଖିବା। ଏହା ପୁରୀ ଜିଲ୍ଲାର ଅବସ୍ଥିତ। ଏହା ପଦ୍ମକ୍ଷେତ୍ର ନାମରେ ବିଦିତ। ଏହି ପ୍ରସିଦ୍ଧ ସ୍ଥାନକୁ ପୁରୀ କିମ୍ବା ଭୁବନେଶ୍ୱର ଠାରୁ ବିବିଳିରୁ ନିମାପଡ଼ା ଦେଇ ବସ ଯୋଗ ଯାଇହେବ। ଏହା ସମୁଦ୍ର କୂଳରେ ଅବସ୍ଥିତ ଥିବାରୁ ଅତ୍ୟନ୍ତ ସ୍ୱାସ୍ଥ୍ୟକର ଅଟେ। ଏବେ ଦେଖିବା କୋଣାର୍କ ମନ୍ଦିର ନିର୍ମାଣ। ବଙ୍ଗବଂଶର ରାଜା ଲାଙ୍ଗୁଳା ନରସିଂହ ଦେବ ଦ୍ୱାରା 1245 ମସିହା କୋଣାର୍କ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। 1256 ମସିହାରେ ସମାପ୍ତ ହୋଇଥିଲା। ଏହି ମନ୍ଦିରର ନିର୍ମାଣ ସମ୍ପର୍କରେ ଓଡ଼ିଶାର ବହୁ ପ୍ରତିଶ୍ରୁତି ପ୍ରଚଳିତ ରହିଛି। ମନ୍ଦିରର ବର୍ଣ୍ଣନା ଦେଖିବା। ସମ୍ପ୍ରତି କୋଣାର୍କଠାରେ ଏକ ମନ୍ଦିର ଅବସ୍ଥିତ। ତଥା ପ୍ରଧାନ ମନ୍ଦିର ନୁହେଁ, ଏହା ମୁଖଶାଳା। ପ୍ରଧାନ ମନ୍ଦିରର ଉଚ୍ଚତା ଥିଲା 68 ମିଟର। ଏହା ପ୍ରାୟ 256 ମିଟର ଦୈର୍ଘ୍ୟ ଏବଂ ପ୍ରାୟ 4 ମିଟର ଉଚ୍ଚତା ବିଶିଷ୍ଟ ଏକ ବିରାଟ ପ୍ରାଚୀର ଦ୍ୱାରା ପରିବେଷ୍ଟିତ ଥିଲା। ସମସ୍ତ ମନ୍ଦିରଟି ଏକ ରଥ ସଦୃଶ ନିର୍ମାଣ ହୋଇଥିଲା। ଏହା ସହ 24 ଗୋଟି ଚକ ସଂଲଗ୍ନ ଥିଲା। କାଳକ୍ରମେ ପ୍ରଧାନ ମନ୍ଦିରଟି ଭକ୍ତସ୍ତୂପରେ ପରିଣତ ହେଲା। ମୁଖଶାଳାର ଉଚ୍ଚତା ପ୍ରାୟ 48 ମିଟର। କୋଣାର୍କର ଶିଳ୍ପ ଓ ନୈପୁଣ୍ୟ ଅତୁଳନୀୟ। ମନ୍ଦିର ପ୍ରସ୍ତର ପ୍ରାୟରେ ସ୍ଥପତିଗଣ ଯେଉଁ ଶିଳ୍ପ ଓ ଭାସ୍କର୍ଯ୍ୟ ଖୋଦନ କରିଛନ୍ତି, ତାହା ଅତ୍ୟନ୍ତ ମର୍ମସ୍ପର୍ଶୀ। ଏହି ଚିତ୍ରଗୁଡ଼ିକ ସାଧାରଣତଃ ସାମାଜିକ ଜୀବନ, ଧର୍ମ ଜୀବନ ଏବଂ ଯୁଦ୍ଧ ସମ୍ପର୍କୀୟ ଚିତ୍ରଗୁଡ଼ିକ ଅତ୍ୟନ୍ତ ଜୀବନ୍ତ। ଏହା ମନମୋହକର। କୋଣାର୍କର ହସ୍ତୀ, ଅଶ୍ୱ ଏବଂ ସିଂହର ପ୍ରସ୍ତର ମୂର୍ତ୍ତି ଜୀବନ୍ତ ରୂପେ ପ୍ରତୀୟମାନ ହୁଏ। ସୂକ୍ଷ୍ମ କାର୍ଯ୍ୟ ଗୁଡ଼ିକ ଅତ୍ୟନ୍ତ ଚିତ୍ତାକର୍ଷକ। 1 ସେଣ୍ଟିମିଟର ସ୍ଥାନ ମଧ୍ୟରେ କାରୁକାର୍ଯ୍ୟର ବନ୍ଦ ଯାଇନି। ମନ୍ଦିର ଭାସ୍କର୍ଯ୍ୟ ଓ କଳା ବିଶ୍ୱବିଖ୍ୟାତ। ଏତାହୃଣ କାରୁକାର୍ଯ୍ୟ ଭାରତରେ ବିରଳ। ଆଲୋକ ସଜ୍ଜା ଦ୍ୱାରା କୋଣାର୍କରେ ରାତ୍ରିକାଳୀନ ଦୃଶ୍ୟ ଅତ୍ୟନ୍ତ ମନଲୋଭା। ଏହାପରେ ଦେଖିବା ଐତିହାସିକ ଭୂମିକା। ଅତୀତ ଉତ୍କଳ ଏହା ଏକ ପ୍ରଧାନ ବନ୍ଦର ଥିଲା। ଉତ୍କଳୀୟମାନେ ଏହି ବନ୍ଦର ଦେଇ ନୌବାଣିଜ୍ୟ କରି ଓଡ଼ିଶାକୁ ସମୃଦ୍ଧ କରିଥିଲେ। ପ୍ରସ୍ତର ରାତ୍ରିରେ ଗୋଦି କାରୁକାର୍ଯ୍ୟ ଅତୀତ ଉତ୍କଳ କଳା ଗୌରବ ଓ ସମୁନ୍ନତ ସମାଜ ଜୀବନ ସମ୍ପର୍କରେ କାର୍ଯ୍ୟ ପ୍ରଦାନ କରେ। ଏହାପରେ ଦେଖିବା ଅନ୍ୟାନ୍ୟ ଆକର୍ଷଣ। କୋଣାର୍କ ଠାରୁ କିଛି ଦୂରରେ ଚନ୍ଦ୍ରଭାଗା ରହିଛି। ଏହା ସମୁଦ୍ର ବେଳାଭୂମି ବିଦ୍ୟମାନ। ପ୍ରତିବର୍ଷ ମାଘ ମାସ ସପ୍ତମୀ ତିଥିରେ ଏଠାରେ ଏକ ମେଳା ଅନୁଷ୍ଠିତ ହୋଇଥାଏ। ଚନ୍ଦ୍ରଭାଗାରେ ସୂର୍ଯ୍ୟୋଦୟ ଅତ୍ୟନ୍ତ ହୃଦୟସ୍ପର୍ଶୀ। ଥରେ ଚନ୍ଦ୍ରଭାଗା ସୂର୍ଯ୍ୟୋଦୟ ଅବଲୋକନ କଲେ ତାହା ମାନସପଟରେ ଅବିସ୍ମରଣୀୟ ହୋଇ ରହିଯାଏ।
ବେଳାଭୂମିରେ ଛିଡ଼ା ହୋଇ ସାଗରର ଅତ୍ୟନ୍ତ ନୀଳିମା ଉପଭୋଗ କରିହୁଏ। ନବଗ୍ରହ ମୂର୍ତ୍ତି ଆଉ ଏକ ଆକର୍ଷଣ ମଧ୍ୟ। ଏହାପରେ ଦେଖିବା ଶେଷ କଥା। କୋଣାର୍କ ମନ୍ଦିର ରକ୍ଷଣାବେକ୍ଷଣ ପାଇଁ ସରକାର ବହୁ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହା ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ମନ୍ଦିର ସୁରକ୍ଷା ପ୍ରତି ଦୃଷ୍ଟି ଦିଆଯିବା ଉଚିତ। ବିଦେଶ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ଉଦ୍ଦେଶ୍ୟରେ ବିଳାସପୂର୍ଣ୍ଣ ହୋଟେଲ ନିର୍ମାଣ ହେବା ଉଚିତ। ଓଡ଼ିଶା ପର୍ଯ୍ୟଟକ ବିଭାଗ ତରଫରୁ ବ୍ୟାପକ ଉଦ୍ୟମ ଅବ୍ୟାହତ ରହିବା ବିଧାୟକ। ଆମେମାନେ କୋଣାର୍କ ମନ୍ଦିର ବିଷୟରେ ଶେଷ ହୋଇଛି। ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଲାଇକ୍ ଆଉ ସେୟାର କରନ୍ତୁ, ନୋଟିଫିକେସନ୍ ଅଲ୍ କରନ୍ତୁ, ଯାହାଫଳରେ ଆପଣ ଏହି ପ୍ରକାର ଭିଡ଼ିଓ ପାଇପାରିବେ। ଯଦି ଆପଣଙ୍କୁ କେଉଁ ବିଷୟରେ ଭିଡ଼ିଓ ଦରକାର ହୋଇଥାଏ, ତାହା ଆମ ତଳେ ଥିବା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ସେଇ ଉପରେ ଭିଡ଼ିଓ ମଧ୍ୟ କରିନେବୁ।